ପ୍ରକୃତ ବନ୍ଧୁ ପୁରସ୍କାର ଫେରାଇବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ତବଡ଼ା ପଞ୍ଚାୟତର କର୍ମେଲି ଗ୍ରାମର ଧନେଶ୍ଵର ସାହୁ। ଧନେଶ୍ଵର ଦୀର୍ଘ 30 ବର୍ଷ ହେବ ଗ୍ରାମର କୋଣ ଅନୁକୋଣ ଏଯାବତ ପାଖାପାଖି 12,000 ଗଛ ଲଗାଇଛନ୍ତି। ରାସ୍ତା କଡ଼ ହେଉ ବା ଜଙ୍ଗଲ ଜମି ହେଉ, ବିନା ସ୍ୱାର୍ଥରେ ପରିବେଶ ସୁରକ୍ଷା ପାଇଁ ପ୍ରାଣପଣେ ସବୁବେଳେ ଲାଗିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ 2014 ମସିହାରେ ବରଗଡ଼ ଡିଏଫ୍ଓ ଅଫିସରେ ଧନେଶ୍ୱରଙ୍କୁ ପ୍ରକୃତ ବନ୍ଧୁ ପୁରସ୍କାର ଦିଆଯାଇଥିଲା। ଧନେଶ୍ୱର ବିଭିନ୍ନ ରାଜ୍ୟକୁ ପଦଯାତ୍ରା କରି ଗଛ ଲଗାଅ, ପରିବେଶ ବଞ୍ଚାଅ ବାର୍ତ୍ତା ଦେଇ ଲୋକଙ୍କୁ ସଚେତନ କରିଥିଲେ। କିନ୍ତୁ ତାଙ୍କ ଗ୍ରାମ କର୍ମେଲ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଧନେଶ୍ୱର ଲଗାଇଥିବା ଗଛମାନଙ୍କୁ କାଟିଦେଇ ସଫା କରିଦେଉଛନ୍ତି। ଗଛ କାଟିବା ପାଇଁ ମନା କଲେ ଓଲଟା ଧନେଶ୍ୱରଙ୍କୁ ମାରିବା ପାଇଁ ଧମକ ଦେଇଥାନ୍ତି। 70 ବର୍ଷ ବୟସରେ ଗଛମାନଙ୍କ ସୁରକ୍ଷା ନିମନ୍ତେ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ଡିଏଫ୍ଓ ଓ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲେ ହେଁ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ତାଙ୍କ ଲଗାଇଥିବା ଗଛ ଲୋକେ କାଟି ଦେଉଛନ୍ତି। ତେଣୁ ସେ ଓଡ଼ିଶା ସରକାର ଦେଇଥିବା ପ୍ରକୃତ ବନ୍ଧୁ ପୁରସ୍କାର ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ଫେରାଇ ଦେବେ କହିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।